ସାରା ରାଜ୍ୟକୁ ଯେହେତୁ ମୌସୁମୀ ଛୁଇଁଛି, ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ମୌସୁମୀ ଛୁଇଁବା ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠାରୁ 81% ଅଧିକ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ପାଇଁ 14 ଜିଲ୍ଲାକୁ ତେଣୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ଭିତରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ଅଛି। ମୌସୁମୀ ଜନିତ 6 ଦିନର ବର୍ଷା ପରେ ରାଜ୍ୟରେ 32% ନିଅଣ୍ଟିଆ ଭରଣା ହୋଇପାରିଛି। ଅନ୍ୟପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି, ସେଠି ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେପଟେ ଯଦି ଦେଖିବା, ଲଗାତାର ଭାବରେ ଆସାମ ବନ୍ୟାର ପରିସ୍ଥିତିର ମୁକାବିଲା କରୁଛି, ସେଠି ମଧ୍ୟ ଅହରହ ବର୍ଷା ଜାରି ରହିଛି। ତେଣୁ ଏହି ପରିପ୍ରେକ୍ଷୀକୁ କିଭଳି ଦେଖାଯିବ, ଯେଉଁ ବର୍ଷା କଥା କୁହାଯାଉଛି, ବର୍ଷାର ପରିମାଣ କିଭଳି ରହିବ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ମାନେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ବର୍ଷାର ମାତ୍ରା କିଭଳି ଭାବରେ ହୋଇପାରେ? 14ଟି ଜିଲ୍ଲାକୁ ଯେହେତୁ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷାର ପରିମାଣ ସେଠି କିଭଳି ରହିବ ଏବଂ ଯେମିତି ଆସାମରେ ଆମେ ଦେଖୁଛୁ ବନ୍ୟାର ସ୍ଥିତି, ସେ ପ୍ରକାର ସ୍ଥିତିର ସମ୍ଭାବନା ଆପଣ ଦେଖୁଛନ୍ତି?
ବର୍ତ୍ତମାନ ନେକ୍ସଟ ଯୋଉ 72 ଘଣ୍ଟା ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଲାଗୁଛି ଯେ ଆମେ ଆଂଶିକ ରୂପେ ବଙ୍ଗୋପସାଗର ବ୍ରାଞ୍ଚର କିଛି ହେଲ୍ପ ମିଳିବ। ଗୋଟେ ଟ୍ରଫ ଆକ୍ସିସ୍, ଗୋଟେ ବହୁତ ୱିକ୍ ସାଇକ୍ଲୋନିକ ସର୍କୁଲେସନ ସେ ବନୁଛି ୱେଷ୍ଟ ବେଙ୍ଗଲ, ଓଡ଼ିଶା ଆଉ ବାଂଲାଦେଶ ପାଖାପାଖି ରିଜନରେ। ତେଣୁ ତାର ପ୍ରଭାବରେ 22ରୁ, କାଲିଠୁ ନେଇକି 25 ତାରିଖ ପର୍ଯ୍ୟନ୍ତ ଭଲ ରେନ୍ ପାଇବାର ସମ୍ଭାବନା ରହୁଛି ଓଡ଼ିଶାରେ, କିନ୍ତୁ ଆସାମ ଭଳିଆ ରେନ୍ ପାଇବନି। ଯୋଉ ଆମେ ଆଣ୍ଟିସିପେଟ କରୁଥିଲୁ, ଟିକେ ଲୋ ପ୍ରେସର କି କୋଉ ଟାଇପର ସିଷ୍ଟମ ବନିଥିଲେ ସେ ଆଉ ଟିକେ ଇଣ୍ଟେନ୍ସିଭ ହେଇଥାନ୍ତା। ଆସାମରେ ବର୍ଷା କଣ୍ଟିନ୍ୟୁ କରିବ, କିନ୍ତୁ ଓଡ଼ିଶାରେ ଆଉ ସେଣ୍ଟ୍ରାଲ ଇଣ୍ଡିଆରେ, ଛତିଶଗଡ଼ରେ କି ମଧ୍ୟପ୍ରଦେଶରେ ଲାଗୁଛି ଯେ ନେକ୍ସଟ ଯୋଉ 4-5 ଦିନ ଆସୁଛି, ଭଲ ବର୍ଷା ହବାର ସମ୍ଭାବନା ରହୁଛି। ଆଉ ବଙ୍ଗୋପସାଗର ବ୍ରାଞ୍ଚ ସମ୍ପୂର୍ଣ୍ଣ ରୂପେ ହେଲ୍ପ କରୁନି, ଆଂଶିକ ରୂପେ ଗୋଟେ ଟ୍ରଫ ଆକ୍ସିସ୍ ଦ୍ୱାରା ହେଲ୍ପ କରୁଛି।
ଆଜ୍ଞା, ଯେଉଁଭଳି ଭାବରେ ମେଘଖଣ୍ଡ ଆମେ ଦେଖିଛେ, ଯେଉଁ ସ୍ୟାଟେଲାଇଟ୍ ଚିତ୍ର ରହୁଛି, ସେଥିରେ ଯଦି ଦେଖାଯାଏ, ଯେମିତି ଆପଣ କହୁଥିଲେ, ତୁଳନାତ୍ମକ ଭାବରେ ଆସାମରେ ଯଥେଷ୍ଟ ବର୍ଷା ରହିଛି ଏବଂ ପ୍ରଥମରୁ ହିଁ ସେଇ ସ୍ଥିତି ରହିଥିଲା। ଯେତେବେଳେ ମୌସୁମୀକୁ ନେଇ ଆମେ ଦେଖୁଥିଲେ ଯେ ଟିକେ ଦ୍ୱନ୍ଦ୍ୱ ରହୁଥିଲା, ମୌସୁମୀ କାହିଁକି ଆଗକୁ ବଢ଼ି ପାରୁନାହିଁ ଆଉ ସେ ପ୍ରକାର ବଳ କାହିଁକି ଗୋଟେଇ ପାରୁନାହିଁ। ଆଉ ଅନ୍ତତଃ ସେତେବେଳେ ମେଘଖଣ୍ଡର ଯେଉଁ ପ୍ରକାର ଚିତ୍ର ରହିଥିଲା, ଓଡ଼ିଶା ଏବଂ ବିଶେଷ କରି ମଧ୍ୟ ଭାରତରେ ମେଘଖଣ୍ଡର ମାତ୍ରା ଅପେକ୍ଷାକୃତ ଭାବରେ ଦକ୍ଷିଣ ଏବଂ ଉତ୍ତର ପୂର୍ବ ମାନେ ରାଜ୍ୟଗୁଡ଼ିକ ଅପେକ୍ଷା କମ୍ ରହିଥିଲା। ତେଣୁ ସେଇ ସ୍ଥିତି ପାଇଁ ଆମେ ଦେଖୁଛେ କି ବର୍ଷାର ମାତ୍ରା ମାନେ ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ପୂର୍ବରେ ବେଶୀ ରହିଛି ଆଉ ଓଡ଼ିଶା ଏବଂ ମଧ୍ୟ ଭାରତରେ ମାନେ ଅପେକ୍ଷାକୃତ ଭାବରେ କମ୍ ରହିବ କି?
ମୃଣାଲ ବାବୁ, ଯୋଉ ଆସାମରେ ଯାହା ଚାଲିଛି, ଆସାମ ଆଉ South China same line of action। ସେ କଣ ହେଇଛି, ସାଉଥ ଚାଇନା ସିରେ ଗୋଟେ ଆମେ ତାକୁ କହୁଛୁ ମାୟୁ ଫ୍ରଣ୍ଟ, ସେ ସେଠି ବନିଛି। ସେ ଆମର ଯୋଉ ବଙ୍ଗୋପସାଗର ବ୍ରାଞ୍ଚକୁ ବହୁତ ଆକ୍ଟିଭେଟ କରିଦେଇଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଆମର ବର୍ତ୍ତମାନ ନେଗେଟିଭ ଆଇଓଡି ଡେଭଲପ କରିବାକୁ ଗଲାଣି ଧୀରେ ଧୀରେ। ତେଣୁ ବଙ୍ଗୋପସାଗର ବ୍ରାଞ୍ଚ ଟିକେ ଉତ୍ତପ୍ତ ଅଛି, ସେପଟେ ଲାନିନା କଣ୍ଡିସନ ଅଛି। ତେଣୁ ସେଇ ଯୋଉ କଣ୍ଟ୍ରାଷ୍ଟ ରହୁଛି ବାୟୁମଣ୍ଡଳରେ, ସେ ସମ୍ପୂର୍ଣ୍ଣ ରୂପେ ଯୋଉ ଆମର ବେ ଅଫ ବେଙ୍ଗଲ ବ୍ରାଞ୍ଚକୁ ଆକ୍ଟିଭେଟ କରିକି ଆସାମ ଆଡକୁ ଆଉ ସାଉଥ ଚାଇନା ଆଡକୁ ନେଇଯାଉଛି। ଆମେ ଯୋଉ ଆଣ୍ଟିସିପେଟ କରୁଥିଲୁ ଯେ ସେଣ୍ଟ୍ରାଲ ଇଣ୍ଡିଆ ଆଡେ ଟିକେ ବେଶୀ ରେନ୍ ହବ, ତାର ଦିଟା କାରଣ ଥିଲା। ଗୋଟେ ହେଲା ଯୋଉ ଆମେ ଆଣ୍ଟିସିପେଟ କରୁଛୁ, ଯୋଉ କାଲି ଯୋଉ ଷ୍ଟ୍ରଙ୍ଗ ଟ୍ରଫ ଆକ୍ସିସ୍ କି ଟିକେ ୱିକ୍ ସାଇକ୍ଲୋନିକ ସର୍କୁଲେସନ ଡେଭଲପ କରିବ, ସିଏ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି ଆଉ ପ୍ରିଭେଲ କରୁଛି ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟରରେ, ତାର ଦିଟା ଇଣ୍ଟରାକ୍ସନରେ ଲାଗୁଛି 24 ଘଣ୍ଟା ପର୍ଯ୍ୟନ୍ତ, 22 କି 23 ତାରିଖ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ୍ସରେ, ଇନକ୍ଲୁଡିଂ ଓଡ଼ିଶାରେ ବର୍ଷା ହବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଆସାମ ଟାଇପର ବର୍ଷା ହେଇପାରିବନି, କାରଣ ଆମେ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବର୍ଷା ପାଉଛୁ, ମେନଲି ସେ ଆରବିଆନ ସି ଇନଫ୍ଲୁଏନ୍ସରେ ହିଁ ବର୍ଷା ପାଉଛୁ। ବେ ଅଫ ବେଙ୍ଗଲ ବ୍ରାଞ୍ଚର କାଲିଠୁ ଲାଗୁଛି ଟିକେ ଆମକୁ ଆଂଶିକ ରୂପେ ହେଲ୍ପ କରିବ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ଲାଗୁଛି ଯେ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଟିକେ ଭଲ ବର୍ଷା, କ୍ୱାଲିଟି ବର୍ଷା ହବାର ଚାନ୍ସେସ୍ ରହୁଛି।
72 ଘଣ୍ଟା ପରେ ଟିକେ ବର୍ଷାର ମାତ୍ରା କମ୍ ରହିପାରେ।
ଆଜ୍ଞା, 72 ଘଣ୍ଟା ପରେ, 25 ତାରିଖ ପରେ ବର୍ଷାର ମାତ୍ରା କମିଯିବ। କିନ୍ତୁ ଓଭରଅଲ ଲାଗୁଛି ଯେ ଆମେ ଗୋଟେ ଫେଭରେବଲ ଏନଭାରମେଣ୍ଟ ରହିବା, ମନସୁନ ଏନଭାରମେଣ୍ଟରେ up to July first week। ଯଦିଓ ଲୋ ପ୍ରେସର ସିଷ୍ଟମ ବର୍ତ୍ତମାନ ଫର୍ମେସନ ହବାର ନାହିଁ, କିନ୍ତୁ ଏଇ ଯୋଉ ଛୋଟ ଛୋଟ ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଟ୍ରଫ୍ ଆକ୍ସିସ୍ ଦ୍ୱାରା ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଲାଗୁଛି ଆମେ ଗୋଟେ ଫେଭରେବଲ କଣ୍ଡିସନ ରହିବା, ଯୋଉଟା କି ଆମର ବର୍ଷା ମାନେ ବର୍ଷା ଦବାରେ ହେଲ୍ପ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ରହିଥିବାରୁ।